ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା welcome କରୁଛି ମୋ ଚ୍ୟାନେଲ୍ ସିଜିଆର୍ ମାମାସ୍ ଡେଲି ଲାଇଫ୍ରେ। ଆଉ ଏବେ ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବି ଭଲସେ କରିପାରୁନି, କିଛିଟା ପ୍ରୋବ୍ଲେମ୍ ଚାଲିଛି। ଆଉ ଏଇଟା ଦେଖନ୍ତୁ, ଆମେ ଏବେ ଆମର ଡୋରି ଲାଗିଲା, ଆମେ ଚାଲିଲୁ ପୁରୀ। ଏଇଠି ହଜବେଣ୍ଡ ବସିଛନ୍ତି ପଛରେ, ଛୁଆ ସବୁ ବସିଛନ୍ତି। ହଠାତ୍ ଘରୁ ବାହାରିକି ଗଲୁ, ଏମିତି କିଛି ମାନେ ଆମେ ଜଷ୍ଟ କଥା ହେଇଥିଲୁ, କିନ୍ତୁ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଯାଇଥିଲା। ତାପରେ ପୁଣି ହଠାତ୍, ଯେମିତି କୁହନ୍ତିନି, ଜଗନ୍ନାଥଙ୍କ ଡୋରି ଲାଗିଲେ ତ ଆମେ ବସିବାଠୁ ବି ଉଠିକି ସାଙ୍ଗେ ସାଙ୍ଗେ ଯାଉ, ତ ସେଇଭଳିଆ ହିଁ ଆମର କିଛି ହେଲା। ଆଉ ଆମେ ହଠାତ୍ ସାଙ୍ଗେ ସାଙ୍ଗେ ବାହାରିକି ଗଲୁ। ଏଇଠି ଝିଅ ବସିକି କହୁଛି, ମୁଁ ପୁରୀ ଯାଉଛି, ଜଗନ୍ନାଥ ଦର୍ଶନ କରିବି, ବିଚ୍ ଯିବି, ତ ସେମିତି ସବୁ କଥା କହୁଛି। ଆମେ ବର୍ଷେ ଦେଢ଼ ବର୍ଷ ହେବ ଠାକୁରଙ୍କ ଦର୍ଶନ କରୁନଥିଲୁ, ଯେହେତୁ ଆମର ବର୍ଷିକିଆ ସରିନଥିଲା ତ ଯାଇନଥିଲୁ। ଏବେ ବର୍ଷିକିଆ ଏବେ ଅଲରେଡ଼ି ମାସେ 2 ମାସ ହେବ ସରିଲାଣି। କିନ୍ତୁ କୁହନ୍ତି ନା, ଠାକୁରଙ୍କ ଡୋରି ନ ଲାଗିଥିଲେ ଆପଣ କେବେ ବି ଯାଇପାରିବେନି। ଆମ ଫ୍ୟାମିଲିରେ ବି ସମସ୍ତେ ଯାଇନାହାନ୍ତି, ଆମେ କିଛିଟା ଲୋକ ହିଁ ଯାଇଥିଲୁ। ଏମିତି ହଜବେଣ୍ଡ ଲଗେଇ ଲଗେଇ ନେଇଗଲେ। ଆଉ ପୁରୀ ଯାଉଛେ ମାନେ ତ ବାଟରେ ଚାହାଟା ତ ନିଶ୍ଚିତ ପିଆ ହେବ। ଏଠି ଆମେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ନା, ତ ସେଥିପାଇଁ ସନ୍ଧ୍ୟାବେଳେ ମାନେ ଆମେ 5ଟାରେ ବାହାରି ଗଲୁ। ସେଇଠି ଅଧା ରାସ୍ତାରେ ଏଠି ଚାହା ପିଉଛନ୍ତି, ଆମେ ତ ପିଉନି। ଆଉ ଇଏ ଅନୁପା ଏମିତି, ଆଉ ଡ୍ରାଇଭର ଟିକେ ପିଇଲେ। ଏମିତି ଯେ ସବୁ ପୁରୀ ଯାଉଛେ ମାନେ ଦିନରେ ତ ପଇଡ଼ ପାଣି ପିଇବା ଆଉ ସନ୍ଧ୍ୟାବେଳେ ଚା ପିଇବା, ଏଇଟା ତ କମ୍ପଲସରି ଆମର। ତ ସେଥିପାଇଁ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଏଠି ସମସ୍ତେ ଟିକେ ସେ ଯେଉଁ ମାଟି କପ୍ରେ ଚା ପିଇ ଦେଉଛନ୍ତି, ଛୁଆ ଟିକେ ସ୍ନାକ୍ସ ଖାଇଦେଲେ। ତାପରେ ପୁଣି ସେଇଠି ବାହାରିଗଲୁ। ଏବେ ଆମେ ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲୁ ଠାକୁରଙ୍କ ଦର୍ଶନ ପାଇଁ। ମନ ଭିତରେ ବହୁତ ମାନେ ଏଇ ଟେନସନ୍ ଥିଲା ଯେ ଆକ୍ଚୁଆଲି ଆମେ ଦର୍ଶନ କରିପାରିବୁ କି ନାହିଁ, କାହିଁକିନା ସବୁବେଳେ ତ ଭିଡ଼ ଲାଗିକି ରହିଥାଏ। କିନ୍ତୁ ଯାହା ହଉ, ଭଗବାନଙ୍କର ଇଚ୍ଛା ଥିଲା ଆଉ ତାଙ୍କ ଦୟାରୁ ଆମେ ବହୁତ ସୁନ୍ଦର ଦର୍ଶନ କଲୁ ସମସ୍ତେ। ବହୁତ ଫାଙ୍କାରେ ଫାଙ୍କାରେ ଦର୍ଶନ କଲୁ, ବହୁତ ବଢ଼ିଆ ସେ ଦର୍ଶନ କଲୁ। ତାପରେ ଏବେ ଆସିକି ଆମେ ବିଚ୍ରେ ପହଞ୍ଚିଲୁ। ବିଚ୍ ତ ଆସିନଥାନ୍ତୁ, ବହୁତ ଲେଟ୍ ନାଇଟ୍ ହେଇଗଲାଣି, କିନ୍ତୁ ଛୁଆ ଯେହେତୁ ଯାଇଛନ୍ତି, ତାଙ୍କର ତ ଇଚ୍ଛା ଟିକେ ବିଚ୍ ଯିବା ପାଇଁ। ତ ଛୁଆଙ୍କୁ ନେଇ ଟିକେ ବିଚ୍ ଆସିଲୁ। ବିଚ୍ ଆସିବ ମାନେ ଝାଲମୁଢ଼ି ନ ଖାଇ କ'ଣ ସେମିତି ଯାଇ ହେବ? ତ ଏଇଠି ଟିକେ ଟିକେ ଝାଲମୁଢ଼ି ସମସ୍ତେ ଖାଇଦେଲେ। ଯେହେତୁ ମୋର ସୋମବାର ଥିଲା, ମୁଁ ଖାଇଲିନି, ଆଉ ଅପା ତ ଖାଆନ୍ତିନି ଏମିତି ମୁଢ଼ି ଫୁଢ଼ି, ତ ଏମାନେ ସମସ୍ତେ ଖାଇଦେଲେ ଝାଲମୁଢ଼ି। ଝାଲମୁଢ଼ି ଖାଇସାରିକି ପୁଣି ସେଠୁ ରିଟର୍ନ ବାହାରି ଆସିଲୁ। ଏଇଟା ଆମର 9:30 10ଟା ପାଖାପାଖି ଆମେ ବିଚ୍ରେ ଥିଲୁ। ବହୁତ କମ୍ ଟାଇମ୍ ସେଇଠି ରହିଲୁ, କାହିଁକିନା ଏପଟେ ଘରକୁ ବି ଆସିବାର ଥିଲା, ଡିନର୍ ଫିନର୍ ବି କରିନଥିଲୁ, ଭୋକ ବି ଲାଗୁଥିଲା। ତ ଖାଲି ଛୁଆ କହିଲେ ବୋଲି ଟିକେ ପଳେଇଲୁ। ଆଉ ଏଇଠି ଝାଲମୁଢ଼ିଟା ଖାଇ ଦେଉଛନ୍ତି ଏମାନେ ସମସ୍ତେ। ପୁରୀ ବିଚ୍ରେ ଝାଲମୁଢ଼ି ଖାଇବାର ମଜା ହିଁ କିଛି ଅଲଗା। ଯେଉଁମାନେ ସବୁବେଳେ ଖାଉଥିବେ ନା, ଯାଇକି ସନ୍ଧ୍ୟା ଟାଇମ୍ରେ ସେମାନେ ହିଁ ଜାଣିଥିବେ। ଏଠି ଦେଖନ୍ତୁ, ଏଠି ସବୁ ସିପ୍ ଗୁଡ଼ା ଯାଇଛି, ଲାଇଟ୍ସ ଗୁଡ଼ା ଦେଖାହେଉଥିଲା। ଆଉ ଏଇଠି ଆମର ଝାଲମୁଢ଼ି କିଣା ହେଇଗଲା। ସମସ୍ତେ ଏବେ ଝାଲମୁଢ଼ି ଖାଇଦେବେ ଗୋଟେ ଗୋଟେ। ଝିଅ ଏଠି ଖାଲି ମୁଢ଼ି ଆଉ ମିକ୍ସଚର୍ ତାକୁ ଦେଇଥିଲି ଗୋଳେଇକିନା, ସେ ଖାଉଥିଲା। ଆଉ ଏଠି ଛୁଆ ଏମିତି ସମସ୍ତେ ଗୋଟେ ଗୋଟେ ଖାଇଦେବେ। ତାପରେ ତାକୁ ଖାଇସାରିଲା ପରେ ଆମେ ବାହାରି ଆସିବୁ, ମାନେ ଘରକୁ ଆସିବା ପାଇଁ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ତାପରେ ଏବେ ଆମେ ଯାଇ ପହଞ୍ଚିଗଲୁ ଚନ୍ଦନପୁରରେ, ଯେଉଁଠି ବୋଦା ବନ୍ଧା ହୁଏ, ସେ ଯେଉଁ ଚୂଡ଼ା କଦମ୍ବା ହୋଟେଲରେ ଯେଉଁ ସେଇଟା ସବୁ ତ ପ୍ରାୟ ବନ୍ଦ ହେଇଯାଇଥିଲା। ତ ସେଇଠି ଯାଇ ପହଞ୍ଚିକି ଆମେ କଦଳୀ ପତ୍ରରେ ଖାଇଲୁ। ମୁଁ ରୁଟି ଖାଇଥିଲି, ଆଉ ଛୁଆ ପୁରୀ, ବରା, ଆଉ ହଜବେଣ୍ଡ ଖାଇଥିଲେ ଚୂଡ଼ା କଦମ୍ବା। ଏମିତି ସବୁ ଭଲସେ ଖାଇକି, ଖାଇ ପିଇକି ତାପରେ ଘରକୁ ଫେରି ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।